ସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ତ ଆମେ ପଚାରିଲୁ, ମୁଁ ଆଇଓକୁ ପଚାରିଲି ରାତିରେ ଫୋନ କରିକି 2ଟା 3ଟା ବେଳେ ପଚାରିଲି କି ସେ ଯୋଉ ଗୋଟେ ଏ ଯୋଉ ୟା ବିଷୟରେ ଆମେ କଥା ହଉଥିଲେ ଲେକ୍ଚରର ବିଷୟରେ, ସେ ଲେକ୍ଚରର କୋଉ ଭାଷାର ଲେକ୍ଚରର, କ'ଣ ପଢାଉଛନ୍ତି ସେ? ସେ ଇଂଲିଶ ଲେକ୍ଚରର ଅଛନ୍ତି। ତ ମୁଁ କହିଲି ମାନେ ସେଟା ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା। ଇଂଲିଶ ଲେକ୍ଚରର ମାନେ ସେ ଇଂରେଜୀ ସେ ପ୍ରକାର। ତାଙ୍କ ଘରେ ଆମେ ସର୍ଚ୍ଚ କଲୁ। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯୋଉ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 ନଅଟା ଖାମ ତାଙ୍କ ଘରେ ମିଳିଲା। ଯୋଉ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯୋଉ ପ୍ରିଣ୍ଟରରେ ୟୁଜ୍ ହେଲା ସେ ପ୍ରିଣ୍ଟର ମିଳିଗଲା। ଯୋଉ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say. ତାପରେ ଇଣ୍ଟରୋଗେସନ ଟାଇମ୍ରେ ବହୁତ ଗୁଡ଼ାଏ ତାଙ୍କ ସାଙ୍ଗେ, ମାନେ ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି, ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି, ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କି କେମିତି କରାଯାଏ। ତ it was very difficult but interesting investigation. ମୋତେ I am very proud of Odisha Police and our team and our capability and crime branch team, जो ଏତେ ଡିଫିକଲ୍ଟ କେସ୍କୁ କ୍ରାକ୍ କଲେ, ଲୋକକୁ ଆରେଷ୍ଟ କଲେ ଆଉ ଆଜି ସେ କେସ୍ରେ କନଭିକ୍ସନ ହେଇଛି। ସେଟା ଆମେ ବହୁତ ଆମର ପ୍ରଫେସନାଲି ଆମକୁ ବହୁତ ସନ୍ତୁଷ୍ଟି ଲାଗୁଛି।
ସାର୍, ପରୀ କେସ୍ରେ ବି କ'ଣ ଏମିତି ହବ? ଆପଣ ଯୋଉ ଘଟଣାକୁ ନେଇକି ପୁରା ବିବାଦରେ ଅରୁଣ ବୋଥ୍ରା ରହିଲେ, ଆଉ ଏତେ ବଡ଼ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ଅଭିଯୁକ୍ତକୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ, ତ ପରୀ କେସ୍ରେ ସେଇଆ ହବ ବୋଲି ଆପଣ ଦୃଢ଼ୋକ୍ତିର ସହିତ କହିପାରିବେ କି ସାର୍?
ନାଇଁ, ପରୀ କେସ୍, ନୟାଗଡ଼ର ଯୋଉ ପରୀ କେସ୍ ଅଛି, ଯାହା ବିଷୟରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ମତାମତ ଥିଲା, ସେ କେସ୍ରେ ବି ଆଉ ଅନ୍ୟାନ୍ୟ ଯେତେ କେସ୍ ବି କ୍ରାଇମବ୍ରାଞ୍ଚ କରିଛି, ମୁଁ କରିଛି ପର୍ସନାଲି କ୍ରାଇମବ୍ରାଞ୍ଚରେ ଥିଲାବେଳେ, ଆମର ଟିମ୍ କରିଛି, ମୁଁ 100% ସାଟିସ୍ଫାଇଡ୍ ଅଛି ଆମର ଇନଭେଷ୍ଟିଗେସନରେ, 100% କି ଇନଭେଷ୍ଟିଗେସନ କେବେ ଭୁଲ କିଛି ବାହାରିବ ନାହିଁ, ନମ୍ବର ୱାନ୍। ସେ କେସ୍ରେ ଲୋକ ବହୁତ ପ୍ରକାର କଥା କରୁଥିଲେ। ସପୋଜିଂଲି ଗୋଟେ କଥା ଚାଲୁଥିଲା କି ସେ ଯୋଉ ଝିଅର ମାନେ କ'ଣ ସେ ବଡି ଅର୍ଗାନ କାଢ଼ିଦେଲେ, ଆଉ କାଢ଼ିକି ଗୋଟେ ସିମ୍ପଲ ଲଜିକ୍ ଥିଲା, ସେଠି ଯଦୁପୁର ଗାଁରେ କୋଉ ଡକ୍ଟର ଅଛି କି ଯୋଉ ଏତେ ବଡ଼ ଅପରେସନ କରିପାରିବ କି ଅର୍ଗାନ ବାହାର କରିଦେବ କି କ'ଣ କରିଦେବ, ଲୋକ କହୁଥିଲେ। କିନ୍ତୁ ଆମେ ସେ ଜିନିଷକୁ ଗଲୁନି। ଆମେ ଆମର ଇନଭେଷ୍ଟିଗେସନ ପ୍ରଫେସନାଲି କଲୁ। ଲୋକ ବହୁତ ପ୍ରକାର କଥା କଲେ, କିନ୍ତୁ ସେଇ କେସ୍ରେ ବି ମୁଁ ଜାଣିନି ଆପଣମାନେ ସେ ବେଶୀ କଭର କରିନଥିଲେ, ସେ କେସ୍ରେ ଅଲରେଡି ସେ ପିଲାକୁ, ସେ ଯୋଉ ନାଁ ଭୁଲିଗଲି, ସରୋଜ ସେଠୀକୁ ଅଲରେଡି 20 ବର୍ଷ, 20 years conviction for murder, 20 year conviction for rape ନୟାଗଡ଼ର ମାନନୀୟ ନ୍ୟାୟାଧୀଶ ଏଡିଜେ ଅଲରେଡି ଶୁଣାଇଛନ୍ତି। ସେ ପିଲା ବର୍ତ୍ତମାନ ଜେଲରେ ଅଛି। ଆମର ଇନଭେଷ୍ଟିଗେସନକୁ ମିଡିଆରେ ଯାହା ଲୋକ କୁହନ୍ତୁ, କିନ୍ତୁ କୋର୍ଟ ମାନିଲେ କି ଇନଭେଷ୍ଟିଗେସନ ଠିକ ଥିଲା, ଇଏ ଲୋକ ହିଁ ଦୋଷୀ ଥିଲା। और ଆମ ପାଇଁ, ପ୍ରଫେସନାଲ ପୁଲିସ ଅଫିସର ପାଇଁ, ଇନଭେଷ୍ଟିଗେଟର ପାଇଁ, ଇନଭେଷ୍ଟିଗେସନ କରିବା ଲୋକ ପାଇଁ, ଆମେ ଯାହା କରୁଛୁ ସେଟା ଆମ ଭିତରେ ଅଛି ଆଉ କୋର୍ଟ ଯାହା କହୁଛି ସେଟା ଫାଇନାଲ ୱାର୍ଡ ଅଛି। ବାକି କିଏ କ'ଣ କହୁଛି, ଇଏ କିଏ କ'ଣ କହୁଛି, ସେ ତାର କିଛି ମାନେ ନାହିଁ। ଫାଇନାଲ ଜିନିଷ ହେଲା କୋର୍ଟ ଯାହାକୁ, ଆମର ମାନନୀୟ କୋର୍ଟ ଯେମିତି ଆଜି ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ, ସେମିତି ମାନନୀୟ ନୟାଗଡ଼ କୋର୍ଟ ସେ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କଲେ। ସେଟା ଆମ ପାଇଁ ଫାଇନାଲ କଥା। ବାକି ଲୋକ ଯାହା କହିଲେ କିଛି ଅନ୍ତର
ସାର୍, ଆଜିର ଏ ଜଜମେଣ୍ଟ ପୂର୍ବରୁ ସାର୍, ଆଜିର ଏ ଜଜମେଣ୍ଟ ପୂର୍ବରୁ
ଆଉ କିଛି
ପୁଞ୍ଜିଲାଲ ଘଟଣାରେ ଯଦି ଦେଖିବେ ଯେ ଆପଣ ଏତେ ଟେକ୍ନିକାଲି କେମିତି ରିଭିଲ୍ କଲେ?
ବହୁତ କହିଦେଲି।
ଏତେ ଟେକ୍ନିକାଲି କଣ ଆପଣ ରିସର୍ଚ୍ଚ ତା ପୂର୍ବରୁ କରିଥିଲେ, ଯୋଉଥିରେ କି କିଛି ବି କ୍ଲୁ ନ ପାଇକି ମଧ୍ୟ ଆପଣ ଏତେ ଟେକ୍ନିକାଲି ଯାଇକି ପହଞ୍ଚି ପାରିକି ଗିରଫ କରିପାରିଲେ?
ଏ ଫୋରେନ୍ସିକ ଇନଭେଷ୍ଟିଗେସନ ଆପଣ ଯୋଉଠି ବି କରିବେ, ଆପଣ ସି ଅଲ୍ଟିମେଟଲି ଯୋଉ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନାହିଁ, ସେ କେସ୍ରେ ଫୋରେନ୍ସିକ ଏଭିଡେନ୍ସ କାମ ଦିଏ। ଯୋଉ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନାହିଁ, ଇଏ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନଥିଲା, ତ ଫୋରେନ୍ସିକ ଏଭିଡେନ୍ସରେ ତା ଘରେ ଯୋଉ ସପୋଜ ତା ଘରେ ଗୋଟେ ଫେଭିଷ୍ଟିକ୍ ହୁଏନି କି, ସେ ଯୋଉ ଅଠା ବନ୍ଦ, ଏ ଯୋଉ ଆମେ ଯୋଉ ବନ୍ଦ କରୁଛେ, ସେ ଫେଭିଷ୍ଟିକ୍ ଆମେ ପଠେଇଲୁ ଲ୍ୟାବରେ। ସେ ଲ୍ୟାବର ରିପୋର୍ଟ ଆସିଲା କି ଏ ଫେଭିଷ୍ଟିକ୍ ସେଇ ଫେଭିଷ୍ଟିକ୍ ଅଛି ଯୋଉ ସେ ଚିଠା ବନ୍ଦ କରାହେଇଛି।
ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି। ସେ ଯୋଉ ପୁଞ୍ଜିଲାଲକୁ ମୁଁ ପଚାରିଲି କି ଯୋଉ ବୋମ୍ ହେଲା ପରେ ବୋମ୍ରେ ତ ତମେ ସେ ଯୋଉ ବାଣ ଆଣିଥିଲା, ବାଣ ଗୁଡ଼ାଏ ବାଣ ଆଣିକି ତାର ଗନ୍ ପାଉଡର ବାହାର କରିଦେଲା। ଗନ୍ ପାଉଡର ବାହାର କଲା ପରେ ତାର ବୋମ୍ କଲା, କିନ୍ତୁ ଯୋଉ ଚୋପା ଥିଲା, ଆପଣ ବୁଝିପାରିବେ, ଯୋଉ ଚୋପା ଗୁଡ଼ା ଛିଲକା ଯୋଉ ହୁଏ ଉପରେ, ବୋମ୍ରେ ବହୁତ କମ ଗନ୍ ପାଉଡର ହୁଏ, ବହୁତ ଛିଲକା ବେଶୀ ହୁଏ, ତ ସେ ଚୋପା କୋଉଠି ଗଲା? ତ ସେ ହସି କହିଲା, ସାର୍, ସେଟା ତ ମୁଁ ଗୋଟେ ଡଷ୍ଟବିନ୍ ଅଛି ମୋ ଘର ପାଖରେ, ସେ ଭିତରେ ପକାଇକି ରାତିରେ ମୁଁ ତାକୁ ପୋଡ଼ିଦେଲି। ମାନେ କେବେ ମାସେ 2 ମାସ ତଳେ, ମାସେ ତଳେ ପୋଡ଼ିଦେଲି। ମୁଁ ତାକୁ ପଚାରିଲି କୋଉ ଡଷ୍ଟବିନ୍? ତ ସେ ହସି କହିଲା ମୋତେ, ବୋଲେ ସାର୍, ସେ ଡଷ୍ଟବିନ୍ ଆଉ କ'ଣ ମିଳିବ? ସେ ଡଷ୍ଟବିନ୍ ତ କେତେ ଥରେ ନଗରପାଳିକା ବାଲା ଖାଲି କରିଦେଇଛନ୍ତି। ଆମେ ସେ ଟିମ୍ ପଠାଇଲୁ, ସେ ଟିମ୍ ସେ ଡଷ୍ଟବିନ୍ର ସ୍କ୍ରାପିଂ ନେଲେ। ଆମେ ଭିତରେ, ମାନେ ଟିମ୍ ଭିତରେ ସ୍କ୍ରାପିଂ ଯୋଉ ଡଷ୍ଟବିନ୍ର କଲୁ ଲାଗିଥାଏ, ସେ ସ୍କ୍ରାପିଂ ଆମେ ପଠାଇଲୁ ଲ୍ୟାବ୍ରେ। ଲ୍ୟାବ୍ କହିଲା ଯୋଉ ବୋମ୍ ଫାଟିଛି ଆକ୍ୟୁଜ ଏ ଯୋଉ ଭିକ୍ଟିମ୍ ଘରେ, ତାର ଯୋଉ ଧୂଆଁ ଅଛି, ସେଥିରେ ଯୋଉ ଏଲିମେଣ୍ଟ ସବୁ ରହିଛି, ସେଇ ଏଲିମେଣ୍ଟ ଏ ଡଷ୍ଟବିନ୍ରେ ବି ରହିଛି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯୋଉ ଜିନିଷ ତା ଘରେ ଫୁଟିଛି। ତ ଏଟା ଗୋଟେ ଏଭିଡେନ୍ସ କ୍ରିଏଟ କରା, ଏଭିଡେନ୍ସ ଗୋଟେ ବାହାରିଲା, ସାଇଣ୍ଟିଫିକ ଏଭିଡେନ୍ସ। ପୁଞ୍ଜିଲାଲ ମତେ କହିଲା, ସାର୍, ଏଟା ଆପଣ ମୋ ସାଙ୍ଗେ ଚିଟିଂ କରିଦେଲେ। ମତେ କହିଲା କଥାରେ। ମୁଁ ଚିଟିଂ କେମିତି? ତମେ ତ କହୁଛ କିଛି ବାହାରିବନି ଡଷ୍ଟବିନରେ। ଡଷ୍ଟବିନ୍ ଏଭିଡେନ୍ସ ବାହାରିଗଲା, ଡଷ୍ଟବିନ୍ ଏଭିଡେନ୍ସ ବାହାରିଗଲା। ଡଷ୍ଟବିନ୍କୁ ଲୋକମାନେ ନଗରପାଳିକା ବାଲା ଖାଲି କରୁଛନ୍ତି, ତାକୁ କିଏ ମାଜୁ ନାହାନ୍ତି, ମାନେ ତାକୁ ବିମ୍ପ ଲଗାଇକି କି ସାବୁନ ଲଗାଇକି ମାଜୁ ନାହାନ୍ତି, ସେ ମିଳିବ ଏଭିଡେନ୍ସ। ତ ସାଇଣ୍ଟିଫିକ ଏଭିଡେନ୍ସ ମିଳିଯାଏ, ମାନେ ଅଲଗା ଅଲଗା କେସ୍।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ। ଜଜମେଣ୍ଟ ପୂର୍ବରୁ ସାର୍ ଗୋଟେ ଭିଡିଓ ଭାଇରାଲ ହେଲା ବୋମା ତିଆରି ଡେମୋଟା ସାର୍, ସେଟା କେମିତି ସାର୍ ତଦନ୍ତ ପ୍ରକ୍ରିୟାକୁ କିଛି ପ୍ରଭାବିତ କଲା କି ସାର୍?
ଭିଡିଓ ରାୟପୁରରେ ଆମେ କରିଥିଲେ, ଆମେ ରାୟପୁରରେ ତାର ଭିଡିଓଗ୍ରାଫି କରିଥିଲୁ, ସେତେବେଳେ ବମ୍ କରିକି ଦେଖାଇଥିଲା ସେ। ସେଟା ରିସେଣ୍ଟଲି ମୁଁ ଦେଖିଥିଲି, ବଲାଙ୍ଗୀରରୁ ଗୋଟେ କିଏ ମିଡିଆ ବାଲା ତାକୁ ଦେଖାଉଥିଲେ। ଭିଡିଓଟା ଠିକ ଅଛି, ଭିଡିଓରେ କିଛି ଭୁଲ ନାହିଁ। ସେ ଭିଡିଓ ଆମେ କୋର୍ଟରେ ବି ଦେଇଥିଲେ, ଆଉ ସେ ଭିଡିଓକୁ ବି ମୁଁ ଭାବୁଛି ମାନନୀୟ କୋର୍ଟ ଯେତେବେଳେ ଡିସାଇଡ୍ କରିଛନ୍ତି, ତା ଭିତରେ ବି ସେ ତାକୁ ବି ଗୋଟେ କୋଗ୍ନିଜେନ୍ସ ନେଇଥିବେ, ତାକୁ ଚିନ୍ତା କରିଥିବେ କ'ଣ ସେଠି କ'ଣ ନାହିଁ।